ରେଳ ଧାରଣା ଉପରେ ପଥର, ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ଟ୍ରାକ୍ ଉପରେ ପଥର, ଲୁହା କ୍ଲିପ୍ ରଖାଯାଇଥିବା ଦେଖିବା ପରେ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ। ଏଭଳି ଏକ ଘଟଣା ଘଟିଛି ରାଜସ୍ଥାନର ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍ କ୍ଷେତ୍ରରେ। ଆଜି ସକାଳ ପ୍ରାୟ 10ଟା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚିତୌରଗଡ଼ ଗଙ୍ଗା ମଧ୍ୟରେ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ପଥର ଓ ଲୁହା କ୍ଲିପ୍ ଥିବାର ଦେଖିଥିଲେ ଲୋକୋ ପାଇଲଟ। ଫଳରେ ଟ୍ରେନ୍କୁ ଅଟକାଇ ରେଳ ଧାରଣା ଉପରୁ ପଥର ଓ ଲୁହା କ୍ଲିପ୍କୁ ହଟାଇଥିଲେ। ଧାରଣା ଉପରେ ଥିବା ବାଧା ହଟାଇବା ପରେ ସ୍ୱାଭାବିକ ଟ୍ରେନ୍ଟି ଚଳାଚଳ କରିଥିଲା। ଏହି ଘଟଣାରେ ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍ର କୌଣସି କ୍ଷତି ହୋଇନାହିଁ। ତେବେ ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରେଳ ଧାରଣା ଉପରେ ପଥର, ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ଟ୍ରାକ୍ ଉପରେ ପଥର, ଲୁହା କ୍ଲିପ୍ ରଖାଯାଇଥିବା ଦେଖିବା ପରେ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ। ଏଭଳି ଏକ ଘଟଣା ଘଟିଛି ରାଜସ୍ଥାନର ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍ କ୍ଷେତ୍ରରେ। ଆଜି ସକାଳ ପ୍ରାୟ 10ଟା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚିତୌରଗଡ଼ ଗଙ୍ଗା ମଧ୍ୟରେ ଅତିକ୍ରମ କରୁଥିବା ବେଳେ ରେଳ ଧାରଣା ଉପରେ ପଥର ଓ ଲୁହା କ୍ଲିପ୍ ଥିବାର ଦେଖିଥିଲେ ଲୋକୋ ପାଇଲଟ। ଫଳରେ ଟ୍ରେନ୍କୁ ଅଟକାଇ ରେଳ ଧାରଣା ଉପରୁ ପଥର ଓ ଲୁହା କ୍ଲିପ୍କୁ ହଟାଇଥିଲେ। ଧାରଣା ଉପରେ ଥିବା ବାଧା ହଟାଇବା ପରେ ସ୍ୱାଭାବିକ ଟ୍ରେନ୍ଟି ଚଳାଚଳ କରିଥିଲା। ଏହି ଘଟଣାରେ ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍ର କୌଣସି କ୍ଷତି ହୋଇନାହିଁ। ତେବେ ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।